ଡଲାର ତୁଳନାରେ ଟଙ୍କା ଦିନକୁ ଦିନ ଅଧିକ ଦୁର୍ବଳ ହେବାରେ ଲାଗିଛି। ବୁଧବାର ଦିନ ଟଙ୍କା 61 ପଇସା ଖସିବା ସହିତ ପ୍ରଥମ ଥର ପାଇଁ ଗୋଟିଏ ଡଲାରର ମୂଲ୍ୟ 83 ଟଙ୍କା ଟପିଛି। ଆମେରିକା ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଡଲାର ସୁଦୃଢ଼ ହେଉଛି, କାରଣ ନିବେଶକମାନେ ବଜାରରେ ନିବେଶ କରି ଡଲାରରେ ନିବେଶ କରି ଅଧିକ ରିଟର୍ଣ୍ଣ ପାଉଛନ୍ତି। ଏହା ସହିତ ତୈଳ ଦର ବୃଦ୍ଧି ଯୋଗୁଁ ମଧ୍ୟ ଡଲାର ସୁଦୃଢ଼ ହେଉଛି। ଦିନକୁ ଦିନ ଭାରତୀୟ ଟଙ୍କା ଦୁର୍ବଳ ହେଉଥିବାରୁ ଅର୍ଥନୀତିକ ସଙ୍କଟ ଆଡ଼କୁ ମୁହାଁଉଛି। ଟଙ୍କାର ମୂଲ୍ୟ ଏପରି କମିଲେ ଆମଦାନୀ ମହଙ୍ଗା ହେବ। ଟଙ୍କାର ମୂଲ୍ୟକୁ ସ୍ଥିର ରଖିବାକୁ ରିଜର୍ଭ ବ୍ୟାଙ୍କ କେତେକ ପଦକ୍ଷେପ ନେବାର ସମ୍ଭାବନା ରହିଛି। ଡଲାର ତୁଳନାରେ ଟଙ୍କା ଦିନକୁ ଦିନ ଅଧିକ ଦୁର୍ବଳ ହେବାରେ ଲାଗିଛି। ବୁଧବାର ଦିନ ଟଙ୍କା 61 ପଇସା ଖସିବା ସହିତ ପ୍ରଥମ ଥର ପାଇଁ ଗୋଟିଏ ଡଲାରର ମୂଲ୍ୟ 83 ଟଙ୍କା ଟପିଛି। ଆମେରିକା ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଡଲାର ସୁଦୃଢ଼ ହେଉଛି, କାରଣ ନିବେଶକମାନେ ବଜାରରେ ନିବେଶ କରି ଡଲାରରେ ନିବେଶ କରି ଅଧିକ ରିଟର୍ଣ୍ଣ ପାଉଛନ୍ତି। ଏହା ସହିତ ତୈଳ ଦର ବୃଦ୍ଧି ଯୋଗୁଁ ମଧ୍ୟ ଡଲାର ସୁଦୃଢ଼ ହେଉଛି। ଦିନକୁ ଦିନ ଭାରତୀୟ ଟଙ୍କା ଦୁର୍ବଳ ହେଉଥିବାରୁ ଅର୍ଥନୀତିକ ସଙ୍କଟ ଆଡ଼କୁ ମୁହାଁଉଛି। ଟଙ୍କାର ମୂଲ୍ୟ ଏପରି କମିଲେ ଆମଦାନୀ ମହଙ୍ଗା ହେବ। ଟଙ୍କାର ମୂଲ୍ୟକୁ ସ୍ଥିର ରଖିବାକୁ ରିଜର୍ଭ ବ୍ୟାଙ୍କ କେତେକ ପଦକ୍ଷେପ ନେବାର ସମ୍ଭାବନା ରହିଛି।